ଜନ୍ମଦିନରେ ବହୁତ ବଡ଼ ଖୁସି ଖବର ଦେଲେ ନମିତା ଅଗ୍ରୱାଲଙ୍କର ପୁରା ପରିବାର। ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଛନ୍ତି ତମନ୍ନା। ତମନ୍ନା ବ୍ୟାସ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରି ଅଗ୍ରୱାଲ ପରିବାରରେ ଜଏନ୍ କରିଛନ୍ତି। ଆଉ ଏବେ ଏବେ ଜନ୍ମଦିନରେ ବହୁତ ବଡ଼ ଖୁସି ଖବର ପରିବାର ସହ ମିଶି ଦେଇଛନ୍ତି। ତେବେ ଖୁସି ଖବରଟି କ'ଣ? ବାହାଘରର ମାତ୍ର 6-8 ମାସ ପରେ ବହୁତ ବଡ଼ ଖୁସି ଖବର ସେ ସେୟାର କରିଛନ୍ତି ଫ୍ୟାନ୍ମାନଙ୍କ ସହିତ। ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ କେମିତି ନିଜର ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କଲେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କର ଜନ୍ମଦିନ କେତେ ଧୁମଧାମରେ ପାଳନ ହୋଇଛି, ସବୁକିଛିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ପାଇଯିବେ। ତା ସହିତ ଆପଣମାନେ ମଧ୍ୟ ଖୁସି ଖବରଟି କ'ଣ ଦେଇଛନ୍ତି ପରିବାର ସହ ମିଶି ସମସ୍ତେ ସବୁକିଛି ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଟିକେ ଇନଫର୍ମେଟିଭ୍, ତା ସହିତ ଲମ୍ବା ହୋଇପାରେ, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଏ ଭିଡ଼ିଓରୁ ଜାଣିଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏକି ନିଜ କ୍ୟାରିୟରରେ ଅନେକ ଭଜନ ତଥା ଫିଲ୍ମରେ ଗୀତ ଗାଇଛନ୍ତି, ଆଉ ଏବେ ଏବେ ନିଜର ବୋହୂକୁ ନେଇ ବହୁତ ବଡ଼ ଖୁସି ଖବର ଜନ୍ମଦିନରେ ସେୟାର କରିଛନ୍ତି। ଦେଖିପାରୁଥିବେ ଭିଡ଼ିଓର ସ୍କ୍ରିନ୍ରେ ନିଶ୍ଚିତ ଭାବରେ ତାଙ୍କର ଜନ୍ମଦିନ କେମିତି ସେଲିବ୍ରେସନ୍ ହେଉଛି। ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କର ଜନ୍ମଦିନରେ ସମସ୍ତେ ଖୁସିରେ ସେଲିବ୍ରେଟ୍ କରୁଛନ୍ତି, ହ୍ୟାପି ବାର୍ଥଡେ ୱିଶ୍ କରୁଛନ୍ତି। ତା ସହିତ କେକ୍ କଟିଂ ଚାଲିଛି। ପରିବାରରେ ସବୁ ସଦସ୍ୟ ସାମିଲ ଅଛନ୍ତି, ଶାଶୁ ଶ୍ୱଶୁର, ନମିତା ତମନ୍ନାଙ୍କର ଶାଶୁ ଶ୍ୱଶୁର, ତା ସହିତ ତାଙ୍କର ସାର୍ଥକ ଅଗ୍ରୱାଲ, ସିଦ୍ଧାର୍ଥ ଅଗ୍ରୱାଲ ଦୁଇ ଭାଇ ମଧ୍ୟ ସାମିଲ ଅଛନ୍ତି। ତେବେ ସେଲିବ୍ରେସନ୍ ପରେ ମଧ୍ୟ ବହୁତ ବଡ଼ ଖୁସି ଖବର ସେ ନିଜର ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ନମିତା ଅଗ୍ରୱାଲ ଘରର ବଡ଼ ବୋହୂ ହେଉଛନ୍ତି ତମନ୍ନା ଏବଂ ତମନ୍ନା ନିଜର ଶ୍ୱଶୁରଙ୍କର ଜନ୍ମଦିନରେ ବେଶ ଖୁସି ଅଛନ୍ତି ଏବଂ ବହୁତ ଜଲ୍ଦି ବହୁତ ବଡ଼ ସରପ୍ରାଇଜ୍ ସମସ୍ତଙ୍କ ସହିତ ସେୟାର କରିବେ ବୋଲି କହିଛନ୍ତି। ଯେଉଁ ସରପ୍ରାଇଜ୍ ବିଷୟରେ ଆପଣମାନେ ଆଗକୁ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କ ଅଭିନୟ କେତେ ମାତ୍ରା ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।